ତ ପେଡ଼ିଆଟ୍ରିକ୍ ଅର୍ଥୋପେଡ଼ିକ୍ସ ଗୋଟେ ସାଧାରଣ ସମସ୍ୟା ନୁହେଁ। ଆପଣ ଯେତିକି କହିଲେ, ମୋତେ ଲାଗୁଛି, ମୁଁ ତ ଜାଣିନି, ମୋତେ ଲାଗୁଛି ଏଇଟା ଗୋଟେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ହେଇଥିବ, ଯେଉଁଟାକି ସମସ୍ତେ ଏଟାକୁ ଆଫୋର୍ଡ କରିପାରିବେନି। ତ ଗଭର୍ଣ୍ଣମେଣ୍ଟ ସ୍ତରରେ ସେମିତି କିଛି ଅଛି ନା ପ୍ରାଇଭେଟ୍ ସ୍ତରରେ ବି ସେମିତି କିଛି ସୁବିଧା ଦିଆଯାଉଛି ପିଲାମାନଙ୍କୁ?
ଭଲ କ୍ୱେଶ୍ଚିନ୍ଟି ପଚାରିଲେ ଆପଣ। ପେଡ଼ିଆଟ୍ରିକ୍ ଅର୍ଥୋପେଡ଼ିକ୍ସ ସେମିତି କିଛି ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ନାହିଁ। ଏକ୍ସପେନ୍ସିଭ୍ କି ସର୍ଜରୀ ଏମିତି ବି ସର୍ଜରୀ ନୁହେଁ ଯେ। ହଁ, ଡେଫିନେଟଲି ଆମେ ଯେହେତୁ ଆମେମାନେ ବାରମ୍ବାର ସେଇ ଛୁଆମାନଙ୍କର ଛୋଟ ଛୋଟ ମସଲ୍ ହେଲା, ଛୋଟ ଛୋଟ ବୋନ୍କୁ ଆମେ ହ୍ୟାଣ୍ଡେଲ୍ କରୁଛୁ, ତ ଆମକୁ ଇଜି ଲାଗୁଛି। ବଟ୍ ଏକ୍ସପେନ୍ସିଭ୍ ତ ଡେଫିନେଟଲି ନୁହେଁ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆୟୁଷ୍ମାନ ସ୍କିମ୍ ଅଛି, ସେଥିରେ ବି ଆସୁଛି, ଏସବୁ ଜିନିଷ ହେଇ ବି ପାରିବ। ତ money is not a very big problem in this case. ପଇସା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ ରାଦର। କିନ୍ତୁ ବଡ଼ ଫ୍ୟାକ୍ଟର ହେଉଛି ଯେ ଡକ୍ଟରମାନେ ବହୁତ ପଢ଼ି, ମାନେ ଡିସିସନ୍ ମେକିଂ ଭେରି ଇମ୍ପୋର୍ଟାଣ୍ଟ। ମାନେ କ'ଣ ଆମେ କରିବୁ ଗୋଟେ ଛୁଆ ଉପରେ, ସୋ that ତାର ଆଉଟକମ୍ ଭଲ ରହିବ ନେକ୍ସଟ 15-20 ଇୟର୍ସ ଯାକେ, ସେଇଟା ବେଶୀ ତା ଉପରେ ଆମେ ଫୋକସ୍ କରୁ ଦେନ୍ କି କିଛି ଗୋଟେ ବଡ଼ ସର୍ଜିକାଲି। ସେତେ ବେଶୀ ଏକ୍ସପେନ୍ସିଭ୍ ନଥାଏ ଏଇଟା।